ନାଇଁ ଅପା, ଯିଏ ଘରେ ପ୍ରଥମେ ପାଦ ଦେଇଛନ୍ତି ସିଏ ହଉଛନ୍ତି ପ୍ରକୃତର ଏ ଘରର ଲକ୍ଷ୍ମୀ।
ସ ସ ଗ ଗ ରେ ରେ ସା ରେ ଧ ସ ସ ମ ମ ଗ ମ ପ ଗ ମ ସ ସ ଗ ଗ ରେ ରେ ସା ରେ ଧ ସ ସ ମ ମ ଗ ମ ପ ଗ ମ ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ।
ସାକ୍ଷୀ।
ହଁ, ମୁଁ ତ 4 ଦିନରେ ଏ ଘରକୁ ଆସିଛି, ହେଲେ 4 ବର୍ଷର ଯିଏ ଘର ମାଣକୁ ତୁଲି ପୂଜା କରୁଛନ୍ତି, ଈଶାଣର ବଡ଼ ବଡ଼କୁ ପିଣ୍ଡ ବାଢୁଛନ୍ତି, ସିଏ ହଉଛନ୍ତି ପ୍ରକୃତର ଏ ଘରର ଲକ୍ଷ୍ମୀ।
ଗ ପ ଧ ସ ଗ ରେ ସ ଧ ଧ ପ ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ଗ ପ ଧ।
ଦେଖୁଛ, ଦେଖୁଛ ରଞ୍ଜିତ, ମୋ ସାନ ବୋହୂର ସଂସ୍କାରକୁ ଦେଖିପାରୁଛ ତ?
ଗ ପ ଧ ସ ଗ
ଆରେ,
ସ ଗ ପ ଧ।
ବିଜନେସ୍ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କଲା ପରେ ବି ତା ଆଚାର ବ୍ୟବହାର କେତେ ସରଳ, କେତେ ମାର୍ଜିତ ଅନୁଭବ କରିପାରୁଛ ତ?
ସ ସ ସ ସ ଗ
ତାକୁ ଦେଖିବାର ପ୍ରଥମ ଦିନରୁ ମୁଁ ଏଇଆ ହିଁ ଜାଣିଥିଲି।
ସ ସ ସ ସ ମ ମ ମ ମ ଗ ମ ପ ଗ ମ।
ନୂଆ ହେଇ ସେ କଲେଜକୁ ଆସିଥାଏ, ମୁଁ ତାଙ୍କ କଲେଜକୁ ଗେଷ୍ଟ ହେଇଯାଇଥିଲି। ବାସ୍, କେଇଟା ମୁହୂର୍ତ୍ତ ତା ସହିତ ବିତେଇବା ପରେ ମୁଁ ଅନୁଭବ କରିଥିଲି, ଆଉ ସେଇଦିନଠୁ ସିଦ୍ଧାନ୍ତ ନେଇଥିଲି ଏଇ ଝିଅକୁ ମୋ ଘରର ମୋ ବୋହୂ କରିବି। ବାସ୍, ଆଜି ମୋ ଆଶା ପୂରଣ ହେଇଛି। ସେଦିନର ସେ ସାକ୍ଷୀ ଆଜି ମୋ ସାମ୍ନାରେ ମୋ ବୋହୂ ହେଇକି ଛିଡ଼ା ହେଇଛି। ମୋତେ ଯେମିତି ଲାଗୁଛି ମୋର ଏ ସୁନାର ମହଲକୁ ଯେମିତି କଥା କୁହା ଶାରୀଟି ଆସି ପହଞ୍ଚି ଯାଇଛି।
ଏ ତମସା, ଆଲୁ ଠିଆ ହେଲୁ କାହିଁକି? ସାକ୍ଷୀକୁ ନେଇ ତା ଜାଗାରେ ବସା। ସବୁ ପରେ ତୋର ଗୋଟିଏ କଥା ମନେ ରଖିବା ଉଚିତ, ଏ ରୁମଟା ହଉଛି ସାକ୍ଷୀର। ଏ ରୁମରେ ରହିବାର ଅଧିକାର କେବଳ ସାକ୍ଷୀର ଅଛି।
ହଁ ଭାଇ, ମୁଁ କହିବାକୁ ଭୁଲି ଯାଇଥିଲି। ସାକ୍ଷୀ, ଶୁଭମକୁ ଆସିବା ସମୟ ହେଇଗଲାଣି। ଆ ସାକ୍ଷୀ, ଆ।
ଛିଡ଼ା ହ।
ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ଗ ପ ଧ।
ମା।
ପରେ ତତେ ସିନା ଏ ଘରକୁ ମୁଁ ବୋହୂ କରି ନେଇ ଆସିଲି, ହେଲେ କିଛି ଦେଇପାରିନି। ତେଣୁ ଏଇଟା ତତେ ଆଜି ମୋ ତରଫରୁ।
ମୁଁ ବା ତୋତେ ଆଉ କଣ ଦେଇପାରିବି? ଏଇ ଦିଟା ମା ମତେ ଦେଇଥିଲେ, ମୁଁ ଆଜି ତତେ ପିନ୍ଧେଇ ଦେବି।
ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ସ ସ ସ ଗ ଗ ଗ ଗ ରେ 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 ଗ ପ ଧ ସ ସ ସ ସ ମ ମ ମ ମ ଗ ମ ପ ଗ ମ ସ ଗ ପ ଧ।
ଭାଇ, ଏ ଭାଇ, ଦେଖିଲ ମୋ ଅପେକ୍ଷା ସାକ୍ଷୀ ବହୁତ ସୁନ୍ଦର ଲାଗୁନି? ଦେଖୁନ ଭାଇ। ଭାଇ, ଏ ଭାଇ, କିଛି କହୁନ କାହିଁକି?
ହଁ, ବହୁତ ଭଲ ଦେଖାଯାଉଛି। ହେଲେ ସମସ୍ତେ ତ ସବୁ ଦେଲେ, ବଡ଼ ଭାଇ ହିସାବରେ ମତେ ତ କିଛି ଦବାକୁ ହବ, ତା ନହେଲେ ମୋ ସମ୍ମାନ ରହିବ କେମିତି?
ନିଜର ଲୋକଠୁ ଉପହାର ନିଆଯାଏ ନା ଭାଇ। ସମ୍ପର୍କରେ ଆପଣ ତ ମୋର ଭାଇ ହେବେ, ଭାଇଠାରୁ ଭଉଣୀ କଣ ଉପହାର ନିଏ?
ନାଇଁ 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 ନାଇଁ, ସେମିତି କହି ତୁ ଆଉ ସମସ୍ତଙ୍କ ଆଗରେ ମତେ ଛୋଟ କରିଦେ ନା। ଯାହା ହେଲେ ମତେ ଗୋଟା କିଛି ଦବାକୁ ହବ ନା ଆଉ।
ନାଇଁ ଭାଇ, ବରଂ ମୋ ତରଫରୁ ସେ ଉପହାରଟା ଆପଣ ଅପାଙ୍କୁ ଦେଇ ଦିଅନ୍ତୁ।
ନାଇଁ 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 ନାଇଁ, ସେମିତି କହିଲେ କେମିତି ହେଲା? ଯାହା ହେଲେ ମତେ ଗୋଟା କିଛି ଦବାକୁ ହବ ନା ଆଉ।
ନାଇଁ ଭାଇ, ମୋର ଦରକାର ନାହିଁ। ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୋର ଦରକାର ନାହିଁ।
ଏଇଟା ମୋ ତରଫରୁ।
ଆରେ ବାহ, ମୁଁ ତ ଦେଖୁଛି ରାଜି ନଥିବା ଲୋକଟାକୁ ସମସ୍ତେ ଉପହାର ଦେବାକୁ ବାହାରିଛ, ଅଥଚ ଯିଏ ନେବାକୁ ଚାହିଁ ବସିଛି ତାକୁ କେହି ଉପହାର ଦଉନ।
ଆରେ ପାଗଳା, ତତେ କାହିଁକି ଉପହାର ଦବ? ସାକ୍ଷୀ ଏ ଘରକୁ ନୂଆ ହେଇକି ଆସିଛି, ତେଣୁ ଆମେ ସମସ୍ତେ ତାକୁ ଉପହାର ଦେଇ ସ୍ୱାଗତ କରୁଛୁ।
ଓକେ ଓକେ ମା।
ନାଇଁ ମାଉସୀ, କଥାଟାକୁ ଆପଣ ଠିକ ଭାବରେ କହିପାରିଲେନି।
ସାକ୍ଷୀ ଭଳି ଝିଅକୁ ଆପଣ ଶୁଭମ ବାବୁ ହାତରେ ଟେକି ଦେଇଛନ୍ତି ମାନେ ୟାଠାରୁ ଆଉ କୋଉ ବଡ଼ ଉପହାର ଅଛି ଯେ ଆମେ ତାଙ୍କୁ ଦେଇପାରିବା? ଏ ହୁଣ୍ଡି, ଠିଆ ହେଲୁ କାହିଁ? ମୁଁ ଠିକ କହିଲି ନା?
ତମେ ଠିକ କହିଛ ଭାଇ। ଆମେ ସମସ୍ତେ ସାକ୍ଷୀକୁ ଉପହାର ଦେଲେ, ଏବେ ସାକ୍ଷୀ ଶୁଭମକୁ କଣ ଉପହାର ଦବ ସେ କଥା ସିଏ ଜାଣିଛି। କଣ ବୁଝିଲ ନା ଶୁଭମ? ଏବେ ଉପହାରଟା ସାକ୍ଷୀ ପାଖରୁ ନବ।
ଆରେ ନା ନା, ତମେ ମାନେ ସମସ୍ତେ ଏକାଠି ହେଇ ତାକୁ ବାଧ୍ୟ କରିପାରିବନି। କେତେ ବାଛି ବାଛି ମୁଁ ତାକୁ ଏ ଘରକୁ ବୋହୂ କରି ଆଣିଛି। ସେ ମୋ ଶୁଭମ ପାଇଁ ସବୁ କିଛି କରିପାରିବ। ଏମିତିକି ତା ଖୁସି ପାଇଁ ସେ ତା ନିଜ ଜୀବନକୁ ବି ବଳି ପକେଇଦେବ।
ଯଦି ତମର ତାଙ୍କ ଉପରେ ଏତେ ବିଶ୍ୱାସ, ତାହେଲେ ସେଇ କଥା ସିଏ ତମ ପାଦ ଛୁଇଁ କହିପାରିବେ?
ଶୁଭମ, କ'ଣ ତୁ କହିବାକୁ ଚାହୁଁଛୁ? ଆଜି ଭଳି ଦିନରେ ସାକ୍ଷୀକି ତୁ ଏମିତି କ'ଣ ଉପହାର ମାଗିବୁ ଯେ ସେ ମୋ ପାଦ ଛୁଇଁକି ନିୟମ କରିବ? କ'ଣ ମାଗିବୁ ତୁ?
ମା, ମୁଁ ଏମିତି କ'ଣ ମାଗିବି ଯେ ତମେ ଏତେ ସିରିୟସ୍ ହେଇଯାଉଛ? ତା ଛଡ଼ା ସାକ୍ଷୀକି ମୁଁ ଚିହ୍ନିନି କି ଜାଣିନି, ହଠାତ୍ ତମେ ତା ସହିତ ମୋର ବାହାଘର କରେଇଦେଲ। ତେଣୁ ମୁଁ କ'ଣ କହୁଥିଲି କି ସିଏ ତମର ପାଦ ଛୁଇଁ ନିୟମ କରି କହିବେ ଯେ ଏ ଘରର ମାନ ସମ୍ମାନକୁ ସେ ଯେମିତି ତଳେ ପକେଇବେନି।
ଏଥିପାଇଁ ତାର ମୋ ପାଦ ଛୁଇଁକି ନିୟମ କରିବା ଦରକାର ନାହିଁ। ତା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ତୋତେ କଥା ଦେଉଛି, ଏ ଘରର ମାନ ସମ୍ମାନକୁ ସେ କେବେ ବି ତଳେ ପକେଇଦେବନି। ସେତିକି ଭରସା ବିଶ୍ୱାସ ତା ଉପରେ ମୋର ଅଛି।
ଛିଡ଼ା ହୁଅନ୍ତୁ ମା। ଯଦି ଶୁଭମଙ୍କ ମନରେ ସନ୍ଦେହ ହେଉଛି, ତାହେଲେ ସ୍ତ୍ରୀ ହିସାବରେ ଆଜି ଭଳି ପ୍ରଥମ ଦିନରେ ତାଙ୍କର ସେ ସନ୍ଦେହକୁ ମୋର ଦୂର କରିଦେବା ଉଚିତ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ମୁଁ କେବେ ବି ଏ ଘର ଇଜ୍ଜତକୁ ତଳେ ପକେଇବିନି। ଏ ଜୀବନ ଥିବା ଯାଏ ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବି, କେବେ ବି ତାଙ୍କ ମନରେ ଦୁଃଖ ଦେବିନି।
ଶୁଣିଲେ ଶୁଣିଲେ ଶୁଭମ ବାବୁ, ଶୁଣିଲେ? ଆକୁ ହିଁ କୁହନ୍ତି ସ୍ତ୍ରୀ। ଆରେ ଏମିତିକା ସ୍ତ୍ରୀ ପାଇଛ ମାନେ ମାଉସୀଙ୍କୁ ତମର ଧନ୍ୟବାଦ ଦବା କଥା। ଆଉ ମାଉସୀ ସାକ୍ଷୀ ଭଳି ଝିଅକୁ ବାଛି ବାଛି ଏ ଘରକୁ ବୋହୂ କରି ଆଣିଛନ୍ତି ମାନେ ଏମିତି ମାକୁ ତମର ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ରେ ମୁଁ ତ ମୁଣ୍ଡିଆ ମାରି ନାହିଁ, ଏଇ ତ ମାଇଲି। ଆଉ ସତ୍ୟାନାଶ, ସବୁ ସତ୍ୟାନାଶ।
କ'ଣ ହେଲା, ଏମିତି ଚୁପ୍ ହେଇକି ଛିଡ଼ା ହେଇଛୁ? କ'ଣ ଭାବୁଛୁ? ତତେ ନ ଜଣେଇ, ତୋ ପସନ୍ଦ ଅପସନ୍ଦ ନ ବୁଝି ସାକ୍ଷୀ ସହିତ ମୁଁ ତୋର ବାହାଘର କରେଇଦେଲି। ଏ ଘଟଣା ଘଟିବା ପରେ ତୁ କହ, ସାକ୍ଷୀକି ଏ ଘରକୁ ବୋହୂ କରି ଆଣି ମୁଁ କ'ଣ ଭୁଲ କରିଛି?
ନାଇଁ ମା, ସାତ ଜନ୍ମରେ ଗୋଟିଏ ତପସ୍ୟା କଲେ ଯାଇ ଏପରି ସ୍ତ୍ରୀଟିଏ ମିଳେ। ସତରେ ସାକ୍ଷୀକୁ ସନ୍ଦେହ କରି ମୁଁ ଭୁଲ କରିଛି।
ଭୁଲ ଠିକ ବିଚାର କରିବାର ବେଳ ଇଏ ନୁହେଁ ଶୁଭମ। ହେଲେ ମୁଁ ତୋତେ ସତର୍କ କରିଦେଇ ଯାଉଛି, ଆଉ ଯେମିତି ଜୀବନରେ କେବେ ବି ତୁ ସାକ୍ଷୀ ମନରେ କଷ୍ଟ ନ ଦଉ।